ମନ୍ଦିରର ରତ୍ନମୁଦ ଉତ୍ସବ ଉପଲକ୍ଷେ ରାଧାପ୍ରେମ ଲୀଳା ନାଟକ ମଞ୍ଚସ୍ଥ। ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ଗାଁରେ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ଉତ୍ସବ ଅବସରରେ ମା ପାଟଖଣ୍ଡା ଲୋକନାଟକ ସଂଘ ବାଲିଗୁଡ଼ା ଅନୁଷ୍ଠାନ ପକ୍ଷରୁ ମହାନ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ବୀରେନ୍ଦ୍ର ପାତ୍ର, ସମ୍ପାଦକ ଅଶୋକ କୁମାର ଦଣ୍ଡସେନା, ମା ପାଟଖଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନିର୍ମିତ ମନ୍ଦିରର ରତ୍ନମୁଦ ମହୋତ୍ସବରେ ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତ ଯୋଗଦେଇ ପୁଣ୍ୟ ଅର୍ଜନ କରିଥିଲେ। ଗଞ୍ଜାମ ଚିକିଟି ଅଞ୍ଚଳର ଲୋକ ନାଟକ ଗୁରୁ ଅଭିମନ୍ୟୁ ବେହେରା ନାଟକର ନିର୍ଦ୍ଦେଶନା ଦେଉଥିବା ବେଳେ ଅନୁଷ୍ଠାନର ଅଧିକାରୀ ପ୍ରମୋଦ ଦଣ୍ଡସେନା, ସମ୍ପାଦକ ପ୍ରକାଶ ସାହୁ, ଉପଦେଷ୍ଟା ପୁରୁଷୋତ୍ତମ ନାୟକ ଏବଂ ବିଶ୍ୱଜିତ ସାହୁ ସମ୍ପାଦନା କରିଥିଲେ। ନାଟକର ଉଦ୍ଘାଟନ ଉତ୍ସବରେ ଗାଁ ମୁଖିଆ ଚାଙ୍ଗୁଆ ପାତ୍ର, ସରପଞ୍ଚ ଶ୍ରୀଚନ୍ଦ୍ର ମଳିକ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।